ଆଜି ଏତେ ଲେଟ୍ ଲଞ୍ଚ କ'ଣ ପାଇଁ ତ?
भाई, मैं वहाँ पर बैठ के सर्विस करवाता हूँ ना, मैं किसी मैकेनिक पर भरोसा नहीं करता।
Hi everybody, this is the child of nature. So why the father want to say?
Hello guys, ଜୟ ଜଗନ୍ନାଥ। ଆଜି ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭ୍ୟୁ କେମିତି? ଆଜି ଏମିତି ଅଛି, ଟିକେ ଖରା ଅଛି। ଆଉ ଏବେ ଯାଉଛି ଅଫିସ୍ ବାହାରିଲି, ଟିକେ ଲେଟ୍ ହେଇଗଲାଣି। ଶ୍ୟାମ ସାର୍, थोड़ा हाय बोल दो, हाय हाय।
Hi.
ଆଉ ଯାଉଛି। भैया, भैया, थोड़ा हाय बोल दो, थोड़ा हाय बोल दो, हाय हाय। तो हेलो गाइस।
Hello guys.
हाँ बे, मेरा बैग किधर गया? मेरा बैग। ତ ସାଙ୍ଗମାନେ, ଏଇଖିଣା ଏ ଦୋକାନରୁ, ଭାଇ, ଏ ଦୋକାନରୁ ଚା ଫା ପିଇକି ଆସିଲି। ଏ ଗୋଟା ଖାଇଲି, ଆଉ ଟିକେ ଭୋକ ଲାଗୁଥିଲା। ତ ଦେଖିପାରୁଥିବେ କେଉଁ ଭଳିଆ ପରିବେଶ କୋର୍ଟର। ତ ଗୋଟେ କଥା ନାହିଁ, ସୁନ୍ଦର ଦେଶର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେ କଥା ଡେଲି ଏଇଠିକି ଆସୁଛି, ଡେଲି ଦେଖୁଛି, କିନ୍ତୁ ସବୁଦିନ ଗୋଟେ ନୂଆ ଚ୍ୟାଲେଞ୍ଜ, ନୂଆ ଜିନିଷ। ଆଉ କ'ଣ ଆଜି ଅଫିସରେ ଚାଲିଛି? ଏପଟୁ ମୋ ମେସେଜ୍ ଆସିସାରିଲାଣି ପୁରୁଣା ଗାଡ଼ି PGI କରିବା ପାଇଁ। ଆଜି ଟିକେ କାମ ଅଧିକ ଅଛି, କାଲି ଛୁଟିରେ ଥିଲି। ତ ଚାଲନ୍ତୁ, ଆଜି କାମ କରିବା। ଆଉ ଅଫିସରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ କାମ ଅଛି କ'ଣ ନାହିଁ। ମାନେ ଏଇଟା ଦେଖନ୍ତୁ, ଅଫିସ ଆସି ପହଞ୍ଚିଲି। କାମ ଅଛି ଟିକେ ପେଣ୍ଡିଂ, PGI ମାରିବା ପାଇଁ ପଠେଇଛନ୍ତି। ତ ଏବେ PGI ମାରିବି। ଆଉ ଟିକେ ମୋର ପେଣ୍ଡିଂ କାମ ଅଛି, ଟିକେ ଭେଣ୍ଡର ଫେଣ୍ଡର ପେମେଣ୍ଟ ଆଜି କରିବାର ଅଛି। ତ ଏଇସବୁ ଆଉ ଟିକେ କାମ ଆଜି ଅଧିକ। ଦେଖିବା କ'ଣ ହେଉଛି ଆଜି, ଡେ ଚ୍ୟାଲେଞ୍ଜ କେମିତି ରହୁଛି। ଆପଣ ପ୍ଲିଜ୍ କେଉଁଠି ଭିଡ଼ିଓ ଦେଖୁଛନ୍ତି ଟିକେ କମେଣ୍ଟ କରିକି କହିବେ ନିଶ୍ଚିତ। ଆଉ କାଲି ବ୍ଲଗ୍ ଆଣିପାରିନଥିଲି, ରୁମ୍ରେ ଥିଲି। କ'ଣ ବ୍ଲଗ୍ ଆଣିବି? କିଛି ସୁଟ୍ କରିଥିଲି ଅବଶ୍ୟ, କିନ୍ତୁ ଆଣିପାରିଲିନି, ଶୋଇପଡ଼ିଥିଲି ଦିନ। ବ୍ଲଗ୍ରେ ବନି ରୁହନ୍ତୁ, କିଛି ଇଣ୍ଟରେଷ୍ଟିଂ ଆଜି ଅଛି, ଦେଖିବାକୁ ପାଇବେ।
A few moments later.
ଆଉ ସାଙ୍ଗମାନେ, ମୁଁ 2 ଘଣ୍ଟା ପରେ ଏବେ ଟିକେ ଫ୍ରି ହେଲି। ଏ କାମ ଫାମ ଟିକେ ସରିଲା। ଏବେ ମେଲ୍ ଫେଲ୍ ଯାହା ଥିଲା ସବୁ କରି ଦେଲି ଆଉ ପେମେଣ୍ଟ ଫେମେଣ୍ଟ ପାଇଁ। ଆଉ ଦେଖନ୍ତୁ, ଅଫିସ୍ ପୁରା ଖାଲି, କେହି ଅଫିସରେ ନାହାନ୍ତି, ପୁରା ଅଫିସ୍ ଖାଲି ଆଜି। ତରଞ୍ଜିତ ବାଲା ବି ସେ କୁଆଡ଼େ ଗଲା ମୁଁ ବି ଜାଣିନାହିଁ। ଆଉ ବାହାରେ ବି ପୁରା ସୁନସାନ, ଗାଡ଼ି ଫାଡ଼ି କିଛି ନାହିଁ। ପୁରା ବାହାରେ ଦେଖନ୍ତୁ, କିଛି ଗାଡ଼ି ନାହିଁ, ପୁରା ଗାଡ଼ି ଫାଡ଼ି ଖାଲି, ରୋଡ଼ ବି ପୁରା ଖାଲି। ଆଉ ମେସେଜ ଫେସେଜ ବି ଏତେ କିଛି ନାହିଁ ଏସବୁ। ଆଉ ହେଲାଣି 12ଟା, ଆଉ ଘଣ୍ଟେ ପରେ ରୁମ୍ ଖାଇବାକୁ ଯିବି ବୋଧେ। ଆଜି ରୁମ୍ରେ ଗ୍ୟାସ୍ ସରିଯାଇଥିଲା। ଦେଖିବା କ'ଣ ହେଉଛି, ଟିକେ କ୍ୟାଣ୍ଟିନ୍ରେ ଖାଇବାକୁ ଯିବି, ରୁମ୍ ଖାଇବାକୁ ଯିବି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ନିଶ୍ଚୟ ଦେଖିବେ ଟିକେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ରେ ମୋତେ ବହୁତ ମୋଟିଭେସନ୍ ମିଳିବ। ଏତିକି କରିଦିଅନ୍ତୁ ୟାର ପ୍ଲିଜ୍। କ'ଣ ସେଥିରେ ଅଛି ଗୋଟେ ଲାଇକ୍ଟେ ସବସ୍କ୍ରାଇବ୍ କରିବା କ'ଣ ପ୍ରୋବ୍ଲେମ୍? କରିଦିଅନ୍ତୁ।
पूरा
यहाँ तक जाम है, अपना अटल सेतु इधर यहाँ तक जाम है। ଓ ସାଙ୍ଗମାନେ, ଖାଇକି ଆସିଲେ 3ଟା ହେଲାଣି। ଆଉ ଆଜି ଏତେ ଲେଟ୍ ଲଞ୍ଚ କ'ଣ ପାଇଁ? ତ ବହୁତ ଇଣ୍ଟରେଷ୍ଟିଂ କଥା, ଭିଡ଼ିଓ ବନେଇ ଜାଣିବେ। ଆଉ ଲଞ୍ଚରେ ଆଜି ବ୍ରେଡ଼୍, କେକ୍ ଏଇଆକୁ ଖାଇନି। ରୁମ୍ରେ ଆଜି ଗ୍ୟାସ୍ ଫ୍ୟାସ୍ ନଥିଲା କିଛି। ଆଉ କ'ଣ କହିବି? ଆଉ ସରିଲା ପରେ ମୋ ଭାଇ ଏଠି ଗୋଟେ ହଉ ଚାଲିଲା, ଖାଇକି ଯାଉଛି ଅଫିସ୍।
करेंगे अपना।
बाइक सर्विस करने में एक दिन लग जाता है क्या?
अरे भाई, मैं वहाँ पर बैठ के सर्विस करवाता हूँ ना, मैं किसी मैकेनिक पर भरोसा नहीं करता। नहीं काम करके दिया, ग्रीस व्रीस नहीं डाला, वैसे ही दे लिए तो क्या कर सकते हैं?
मतलब ये पूरा एक्सपर्टीज है।
चलना अपने को है। एकदम चलना अपने को है ना। वो दे दिया, बोला हाँ हो गया, उसके भरोसे मैं चला, फिर कहीं रास्ते में तो ढेर के हमको लेके जाना पड़ेगा।
भाई, मेरे को नहीं पता उसका डीओ क्या है क्या नहीं।
नहीं, निकाल के ही रखा था।
ତ ସାଙ୍ଗମାନେ, ଏବେ ଆସିକି ଅଫିସରେ ପହଞ୍ଚିନି ଖାଇକି।
ଆଉ ଏଭଳିଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନିହାତି ସବୁଦିନ ଆସିବ। ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ ଅଛି, ସେତିକି ସପୋର୍ଟ ହିଁ ତମର ଦରକାର। ନାହିଁ, ଭିଡ଼ିଓ ଡେଲି ଆସିବ ମାନେ ଆସିବ, ଯାହା ହେଇଯାଉ ଭିଡ଼ିଓ ଆସିବ। ଏ ଆମ ଶ୍ୟାମ ସାର୍ ଏଠି ଆଇରନ୍ ଦଉଛନ୍ତି। ହାଏ ବୋଲ।
Hi everybody, this is the child of nature. So why the father want to say?
क्या बोल
You understand?
ये देखो, ये मेरा भैया है। ତ ସାଙ୍ଗମାନେ, ଏବେ ପନିର ତରକାରୀ ବନେଇକି ଆଇଲି। ଦିଆ ସାଇ ରୁଟି ବନାଉଛନ୍ତି, ଆଉ ପୁରୀ ହବ, ଭାତ ହବ, ଏସବୁ ଖାଇବା ଆଜି ରାତିରେ। ଆଉ କ'ଣ କହିବି, ଦିନଟା ଶୋଇ ଶୋଇ ପଳେଇଲା, କିଛି ନାହିଁ। ହେଇଯାଉ, ଭିଡ଼ିଓ ଆସିବ କାଲି। ରହିଲି ଭାଇ, ଜୟ ଜଗନ୍ନାଥ। କାଲି ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।